ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ ପକ୍ଷରୁ ଅଷ୍ଟମ ନୃତ୍ୟ ସମାରୋହ ପରିପୂର୍ଣ୍ଣା 2024 ଭୁବନେଶ୍ୱରସ୍ଥିତ ଭଞ୍ଜକଳା ମଣ୍ଡପଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ନୃତ୍ୟ ସମାରୋହର ପ୍ରଥମ ସନ୍ଧ୍ୟାରେ ବିପଞ୍ଚି ଦାସଙ୍କ ନୂତନ ନୃତ୍ୟ ସଂରଚନା ମିଳନରୁ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ବିପଞ୍ଚି ଦାସଙ୍କ ଏକକ ନୃତ୍ୟ ପରିବେଷଣରେ ରାଧାକୃଷ୍ଣଙ୍କ ଶାଶ୍ୱତ ପ୍ରେମକୁ ବେଶ୍ ଜୀବନ୍ତ ଭାବେ ପ୍ରଦର୍ଶିତ କରାଯାଇଥିଲା, ଯାହା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଅନ୍ତର୍ଜାତୀୟ ନୃତ୍ୟଶିଳ୍ପୀ ତଥା ମାଲେସିଆରୁ ଆସିଥିବା ଗୁରୁ ଗୀତା ଶଙ୍କରନ୍ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସୁଶ୍ରୀ ଅରୁଣିମା ଆଚାର୍ଯ୍ୟ ଏବଂ ପରେ ପରେ ଜ୍ୟୋତିର୍ମୟୀ ଦାସଙ୍କ ଓଡ଼ିଶୀ ନୃତ୍ୟାଭିନୟ ଦର୍ଶକଙ୍କ ଦ୍ୱାରା ବେଶ୍ ପ୍ରଶଂସିତ ହୋଇଥିଲା। ସନ୍ଧ୍ୟାର ଶେଷ ପରିବେଷଣ ଥିଲା ଶ୍ରୀମତୀ ବର୍ଷା ମୋହିନୀଙ୍କ ଓଡ଼ିଶୀ ନୃତ୍ୟାଭିନୟ, ଯାହା ଦର୍ଶକଙ୍କ ମନକୁ ବେଶ୍ ଛୁଇଁ ପାରିଥିଲା। ଏହି ଅବସରରେ ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ ପକ୍ଷରୁ ସାହିତ୍ୟିକ ଶ୍ରୀମତୀ ଶୈଳଭାମା ମିଶ୍ର ମାଲେସିଆରୁ ଆସିଥିବା ସୁପରିଚିତ ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ଗୀତା ଶଙ୍କରନ୍ ଓ ଓଡ଼ିଆ ସିନେମା ଜଗତର ବରିଷ୍ଠ ଅଭିନେତ୍ରୀ ଶ୍ରୀମତୀ ବନ୍ଦନା ମହାନ୍ତିଙ୍କୁ ପରିପୂର୍ଣ୍ଣା ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ପ୍ରଥମ ସନ୍ଧ୍ୟାର ଅତିଥି ଭାବେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି, ଉଚ୍ଚଶିକ୍ଷା ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ତଥା ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ସୁବୋଧ ଆଚାର୍ଯ୍ୟ ପ୍ରମୁଖ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ପରିପୂର୍ଣ୍ଣା ସମ୍ମାନ ପ୍ରଦାନ କରିବା ସହ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ।
ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ ଓଡ଼ିଶୀ ନୃତ୍ୟକୁ କେବଳ ରାଜ୍ୟରେ ନୁହେଁ, ଦେଶ ଓ ବିଦେଶରେ ପ୍ରଚାର ପ୍ରସାର କରିବା ଦିଗରେ ନିରନ୍ତର ଉଦ୍ୟମ କରିଆସିଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଯୋଗଦାନ କରୁଛନ୍ତି। ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନର ସମ୍ପାଦିକା, ଦେବପ୍ରସାଦ ଦାସଙ୍କର କନ୍ୟା ସୁଶ୍ରୀ ବିପଞ୍ଚି ଦାସ, ଯିଏ ଜଣେ ବିଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଓଡ଼ିଶୀ ନୃତ୍ୟ ଗୁରୁ ମଧ୍ୟ, ସେ ଏହି ଅନୁଷ୍ଠାନର ସମ୍ପାଦିକା ଅଛନ୍ତି ଏବଂ ଏହି ଫାଉଣ୍ଡେସନର କାର୍ଯ୍ୟକ୍ରମକୁ ଆଗେଇ ନେବାରେ ତାଙ୍କର ବଳିଷ୍ଠ ଅବଦାନ ରହିଛି, ଭୂମିକା ବି ରହିଛି। ଗୁରୁ ଦେବପ୍ରସାଦ ଦାସ ଜଣେ ଅନନ୍ୟ ପ୍ରତିଭା। ସ୍ୱଳ୍ପ ଜୀବନ କାଳ ମଧ୍ୟରେ ଅସଂଖ୍ୟ ଓଡ଼ିଶୀ ନୃତ୍ୟ ସେ ସଂଯୋଜନା କରିଛନ୍ତି ଏବଂ ଦିଗ୍ଦର୍ଶନ ଦେଇଛନ୍ତି। ତାଙ୍କର ସ୍ୱକୀୟ ଦେବପ୍ରସାଦ ଦାସ ନୃତ୍ୟ ଶୈଳୀକୁ ଅକ୍ଷୁଣ୍ଣ ରଖିବାରେ ଆଜି ତାଙ୍କର ଅସଂଖ୍ୟ ଶିଷ୍ୟ ଓ ଶିଷ୍ୟା କାର୍ଯ୍ୟରତ।
ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ଗୋପାଳକୃଷ୍ଣ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିବା ବେଳେ ଉପସଭାପତି ଶ୍ରୀମତୀ ନମ୍ରତା ଚଢ଼ା, ସିନେ ଅଭିନେତା ତଥା ନୃତ୍ୟାଙ୍ଗନା ଶ୍ରୀମତୀ ସଙ୍ଗୀତା ଦାସ, ଉପଦେଷ୍ଟା ଡକ୍ଟର ଆଶିଷ ମହାପାତ୍ର ପ୍ରମୁଖ ଏହି ଉତ୍ସବକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ।
କିଶୋରୀ ମଣି ନୟନ ଝରାଅ ପାଣି, ନୟନ ଝରାଅ ପାଣି, କିଶୋରୀ ମଣି କାହିଁକି ଏଡ଼େ ରୋଷାଣି, କିଶୋରୀ ମଣି କାହିଁକି ଏଡ଼େ ରୋଷାଣି।
ପରିପୂର୍ଣ୍ଣା, ଏ ନାଁଟା ପରିପୂର୍ଣ୍ଣା କାହିଁକି ଦିଆଯାଇଛି? ଆମେ ଡିସାଇଡ଼୍ କରୁ କି ସବୁ ଯେଉଁ ନୃତ୍ୟଶିଳ୍ପୀ ଷ୍ଟ୍ରଗଲ୍ କରି କରିକି, ପର୍ଟିକୁଲାରଲି ଝିଅମାନେ ଏତେ ଷ୍ଟ୍ରଗଲ୍ କରୁଛନ୍ତି ଆଉ ସବୁ ଦିଗରେ ସେମାନେ ନିପୁଣ। ଯେମିତି ସେମାନେ କେବଳ ନୃତ୍ୟଶିଳ୍ପୀ ନୁହନ୍ତି, ସେମାନେ ହେଉଛନ୍ତି ଗୋଟେ ଗୃହିଣୀ, ସୁଗୃହିଣୀ। କେଉଁଠି କେଉଁଠି କେତେ ନୃତ୍ୟଶିଳ୍ପୀ ଗୃହିଣୀ ହେଇକି ତା ସହିତ ଅଫିସରେ କାମ ବି କରୁଛନ୍ତି। ତେଣୁ ପରିପୂର୍ଣ୍ଣ ଗୋଟେ ନୃତ୍ୟଶିଳ୍ପୀ କିନ୍ତୁ ତାର ପୂର୍ଣ୍ଣ ତାର ଜୀବନଟାକୁ ପରିପୂର୍ଣ୍ଣ କରିଛି। ସେଥିପାଇଁ ଆମେ ପରିପୂର୍ଣ୍ଣ ଦେଇଛୁ ଏବଂ ସେଇ ହିସାବରେ ଆମେ ଆର୍ଟିଷ୍ଟମାନଙ୍କୁ ତାଙ୍କୁ ଆମେ ଆୱାର୍ଡ଼ ବି ଦେଉଛୁ ଡାକିକିରି। ଏବଂ ଏଇଠି ଆମେ ଗୋଟେ ଡିସାଇଡ଼୍ କରିଥିଲୁ କେବଳ ଓଡ଼ିଆ ଅଭିନୟ ସମସ୍ତେ ପ୍ରେଜେଣ୍ଟ କରିବେ।
ଏଇଟା ଗୋଟେ ପ୍ରକାର କନସେପ୍ଟ ଆମର। ଏବଂ ଆମେ ଆଉ ଗୋଟେ ପ୍ରୋଗ୍ରାମ ବି କରୁ, ସେଇଟା ଅକ୍ଟୋବର ମାସରେ। ସେଇଥିରେ ଆମେ ସବୁ ଧରଣର ନାଚ ନୃତ୍ୟ ପରିବେଷଣ କରିଥାଉ।
ସଙ୍ଗେ ନାଚେ ମୁରଲୀ ପାଣି, ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି। କଟି ତଟେ କିଙ୍କିଣୀ ବଜଇ କିଣି କିଣି, କଟି ତଟେ କିଙ୍କିଣୀ ବଜଇ କିଣି କିଣି, ପଦ ନୂପୁର ଛନ୍ଦ, ପଦ ନୂପୁର ଛନ୍ଦ, ଝମ୍ ତାରିତା ଝେଣା ତାରିକି ତାକ ଝେଣା ଝମ୍ ତାରିତା ଝେଣା ତାରିକି ତାକ ଝେଣା।
ଏହି କାର୍ଯ୍ୟକ୍ରମଟି, ପରିପୂର୍ଣ୍ଣ କାର୍ଯ୍ୟକ୍ରମଟି ଗୁରୁଜୀଙ୍କର ଶ୍ରାଦ୍ଧ ଦିବସରେ ପାଳିତ ହେଉଛି, ଯେଉଁଥିରେ ଆମେ ପରିପୂର୍ଣ୍ଣ ତିନୋଟି ଆୱାର୍ଡ଼ ଦେଉଛୁ, ଯେପରି ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ସିନେମା ଏବଂ ଓଡ଼ିଶୀ ନୃତ୍ୟରେ। ଏଥର ଓଡ଼ିଶୀ ନୃତ୍ୟରେ ପାଇଛନ୍ତି ମାଲେସିଆର ଗୀତା ଶଙ୍କରନ ଏବଂ ଓଡ଼ିଆ ସିନେମାରେ ପାଇଛନ୍ତି ବହୁତ ପୁରୁଣା ଆମର ଚଳଚ୍ଚିତ୍ର ଅଭିନେତ୍ରୀ ବନଜା ମହାନ୍ତି ଏବଂ ଓଡ଼ିଆ ସାହିତ୍ୟରେ ପାଇଛନ୍ତି ଶୈଳରାଣୀ ମିଶ୍ର।
ପୁରୀର ପ୍ରଥମ କୁସ୍ତିଗୁରୁ ମୁକୁନ୍ଦ ବରାଳଙ୍କ ସ୍ମୃତିରେ ଉଦୀୟମାନ କ୍ରୀଡ଼ାବିତ୍ ଓ କ୍ରୀଡ଼ାଗୁରୁଙ୍କୁ ସମ୍ବର୍ଦ୍ଧିତ କରିବା ଲାଗି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୁକୁନ୍ଦ ବରାଳ ସ୍ମାରକୀ ପକ୍ଷରୁ ନବମ ଏମ୍ବି ମେମୋରିଆଲ କ୍ରୀଡ଼ା ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ବିଧୁଭୂଷଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ କ୍ରୀଡ଼ା ଓ ଯୁବସେବା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ପୁରସ୍କାର କ୍ରୀଡ଼ାବିତ୍‌କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିଥାଏ। ରାଜ୍ୟ ସରକାର କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଚଳିତ ବଜେଟରେ 1300 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହା ବ୍ୟତୀତ ଗୋଠପାଟଣାରେ ଏକ ନୂତନ ସ୍ପୋର୍ଟସ କମ୍ପ୍ଲେକ୍ସ ପ୍ରତିଷ୍ଠା କରାଯିବ ବୋଲି କହିଥିଲେ। ବିଶିଷ୍ଟ ଅତିଥି ଭାବେ ହକିର ଯାଦୁଗର ଧ୍ୟାନଚାନ୍ଦଙ୍କ ସୁପୁତ୍ର, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ, ଅର୍ଜୁନ ପୁରସ୍କାରପ୍ରାପ୍ତ ମେଜର ଅଶୋକ ଧ୍ୟାନଚାନ୍ଦ ଯୋଗଦେଇ ଛାତ୍ର ଜୀବନରେ ସମ୍ମାନ ପ୍ରେରଣାଦାୟୀ ହୋଇ ରହିଥାଏ। ଓଡ଼ିଶା ଏବେ କ୍ରୀଡ଼ାର ହବ୍ ପାଲଟିଛି। ହକି ପାଇଁ ଓଡ଼ିଶାର ଅବଦାନକୁ ଭୁଲି ହେବ ନାହିଁ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି, ବିଜେପିର ନେତା ସମୀର ମହାନ୍ତି, ଜଗନ୍ନାଥ ପ୍ରଧାନ, ଅଲିମ୍ପିଆନ ଅନୁରାଧା ବିଶ୍ୱାଳ, ନବକିଶୋର ବରାଳ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ଉଦୀୟମାନ ଆଥଲେଟ୍ ସୁଶ୍ରୀ ସୁନୀତା ସାନ୍ତାଙ୍କୁ ମୁକୁନ୍ଦ ବରାଳ ସ୍ମାରକୀ ଅନୁରାଧା ବିଶ୍ୱାଳ କ୍ରୀଡ଼ା ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ରାଜ୍ୟରେ ପ୍ରଥମ ଥର ଆରମ୍ଭ ହୋଇଥିବା ମିନି ଗଲ୍ଫ କ୍ରୀଡ଼ାରେ ଆଶାତୀତ ସଫଳତା ହାସଲ କରି ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ବିକାଶ ଚନ୍ଦ୍ର ପଟ୍ଟନାୟକ ଏବଂ ଅଭିପ୍ସା ପଣ୍ଡାଙ୍କୁ ମୁକୁନ୍ଦ ବରାଳ ସ୍ମାରକୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସଟ୍‌ପୁଟ୍‌ରେ ଅଂଶିକା ରାଉତରାୟ, କରାଟେରେ ଶୁଭକାନ୍ତ ବିଶ୍ୱାଳ ଓ ଫୁଟବଲ ପାଇଁ ଆଲୋକ କୁମାର ଦାସଙ୍କୁ ମୁକୁନ୍ଦ ବରାଳ ସ୍ମାରକୀ କ୍ରୀଡ଼ା ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି।
କ୍ରୀଡ଼ାବିତ୍ ସୃଷ୍ଟି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୁକୁନ୍ଦ ବରାଳ ସ୍ମାରକୀ କ୍ରୀଡ଼ାଗୁରୁ ସମ୍ମାନ ପ୍ରଦାନ କରାଯାଇଛି। କୁସ୍ତି ଗୁରୁ ଭାବେ ଶ୍ୟାମସୁନ୍ଦର ମହାପାତ୍ର, ଜୁଡୋ କୋଚ୍ ପ୍ରଦ୍ୟୁମ୍ନ ବେହେରା, ମହିଳା football coach Abdul Karim Khan, rugby coach Upendra Kumar Mohanty ଓ ଭଲିବଲ କୋଚ୍ ଦିବ୍ୟରଞ୍ଜନ ବେହେରା ସମ୍ମାନିତ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ସଦସ୍ୟ ନିର୍ମାଲ୍ୟ ବରାଳ, କୈବଲ୍ୟ ବରାଳ, ଇଞ୍ଜିନିୟର ଚିତ୍ତରଞ୍ଜନ ସ୍ୱାଇଁ, ଦିଲ୍ଲୀପ ଦାସ ଓ ଅଜିତ କୁମାର ଉପସ୍ଥିତ ଥିଲେ। ଶେଷରେ ମ୍ୟାନେଜିଂ ଟ୍ରଷ୍ଟି ପୀୟୂଷ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସୁରତରଙ୍ଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସକାଳୁ ଉଠି ଦାନ୍ତନ ଘଷି ଚା ପିଉଛି ପଲଙ୍କରେ ବସି। ସକାଳୁ ଉଠି ଦାନ୍ତନ ଘଷି ଚା ପିଉଛି ପଲଙ୍କରେ ବସି। ମୁଁ ଟିକେ ଭାଙ୍ଗିବାରୁ ହୋଇଲେ ଘରୁ ବାହାର। ମୁଁ ଟିକେ ଭାଙ୍ଗିବାରୁ ହୋଇଲେ ଘରୁ ବାହାର। କହିଲେ ଯା ଯା ରେ ଯା ରେ ଡିଅର କଥା, କହିଲେ ଯା ଯା ରେ ଯା ରେ ଡିଅର।
ନନ୍ଦ ସୁତ ବଡ଼ ଅଝଟ, ନନ୍ଦ ସୁତ ବଡ଼ ଅଝଟ, ବସିଛି ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ, ଦେଖିଲେ କରିବ ହଟ। ଆ ଦେଖିଲେ କରିବ ହଟ, ନ ଜାଗୋ ବ୍ରଜ ରସିକା, ନ ଯା ରାଧିକା, ନ ଯା ରାଧିକା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅନା। ଏଇ ରାତି ଝୁମେ, ଏଇ ମନ ଝୁମେ, ଝୁମା ଝୁମା ଟିକେ ଖୋଲନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅନା।
ମୁଁ ତ ଥିଲି ଏକୁଟିଆ ବାଁର ପକ୍ଷୀ, ବାଁର ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାଁର ପକ୍ଷୀ, ବାଁର ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ, ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାଁର ପକ୍ଷୀ,
ଭୁବନେଶ୍ୱରସ୍ଥିତ କେଦାରଗୌରୀ ମନ୍ଦିର ନିକଟରେ ଥିବା ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର କେଦାରଗୌରୀ ଶାଖା ପକ୍ଷରୁ ଭଞ୍ଜକଳା ମଣ୍ଡପଠାରେ ଏହା ଅନୁଷ୍ଠିତ ହୋଇଥିଲା। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଶତକଡ଼ା 90 ଭାଗରୁ ଅଧିକ ନମ୍ବର ରଖିଥିବା ସ୍କୁଲର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳପତି ପ୍ରଫେସର ଡକ୍ଟର ବିନାୟକ ରଥ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ରାଜ କେ ଚୌହାନ ଥିବାବେଳେ ପ୍ରଶାସକ ବିବେକ କୁମାର ଭୂୟାର, ଶ୍ରୀମତୀ ଅନୁରାଧା ଭୂୟାର, ପ୍ରଶାସକ ଶ୍ରୀ ଏଲଭିସ୍ ରୋଡ୍ରିଗସ୍, ସ୍କୁଲର ଅଧ୍ୟକ୍ଷା ଅର୍ଚ୍ଚନା ମିଶ୍ର ଏବଂ ଉପାଧ୍ୟକ୍ଷ ଶ୍ରୀ ତପନ କୁମାର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା ଏବଂ ସଂଯୋଜନା କରିଥିଲେ ସଞ୍ଜୟ ପଣ୍ଡା। ସୁତାପା ସେଠ, ତନୁକ୍ରିଷ୍ଣା ପ୍ରହରାଜ ଏବଂ ଶ୍ରୀମତୀ ରୋଶନାରା ବେଗମ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷୟିତ୍ରୀ ନିରଞ୍ଜନା ପୃଷ୍ଟି। ଏହି ଅବସରରେ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସମବେତ କଣ୍ଠ ସଙ୍ଗୀତ ପରିବେଷଣ କରାଯାଇଥିଲା। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀମତୀ ଗୀତାରାଣୀ ବେହେରା। କାର୍ଯ୍ୟକ୍ରମ ଶେଷରେ ଆକର୍ଷଣୀୟ ଦଳଗତ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କଟକର ଜୈନ ସମାଜ ପକ୍ଷରୁ ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବିଦୁଷୀ ଗୁରୁମାତାଙ୍କ ସମେତ ସାଧୁ ସନ୍ଥ, ଜୈନ ଧର୍ମାବଲମ୍ବୀ ଯୋଗ ଦେଇଥିଲେ। ଏହି ଅବସରରେ 5ଟି ଶୁଭ କଳସ ସ୍ଥାପନ କରାଯାଇଛି, ଯାହାକି କର୍ପୂର, ଲବଙ୍ଗ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀରେ ପରିପୂର୍ଣ୍ଣ ଥିଲା। ଏହି କଳସ ସେଠାରେ 4 ମାସ ରହିବ। ଶେଷରେ ଯୋଗ୍ୟ ଶିଷ୍ୟମାନଙ୍କୁ ହସ୍ତାନ୍ତର କରାଯିବ। ଜୈନ ସମ୍ପ୍ରଦାୟର ବହୁ ଧର୍ମାବଲମ୍ବୀ ଏଠାରେ ଏକତ୍ରିତ ହୋଇ ଗୁରୁ ପୂର୍ଣ୍ଣିମା ଉତ୍ସବ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ଜୈନ ସମ୍ପ୍ରଦାୟର ବହୁ ଧର୍ମାବଲମ୍ବୀ ଏଠାରେ ଏକତ୍ରିତ ହୋଇ ଗୁରୁ ପୂର୍ଣ୍ଣିମା ଉତ୍ସବ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଗୁରୁ ମାତାଜୀଙ୍କୁ ଜୈନ ଶାସ୍ତ୍ର ପୁସ୍ତକ ଏବଂ ପୋଷାକ ମଧ୍ୟ ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଜୈନ ସାଧୁମାନେ ବର୍ଷା ଋତୁରେ ଭ୍ରମଣ କରନ୍ତି ନାହିଁ, କାରଣ ଏହି ସମୟରେ ଅଧିକ ଜୀବଜନ୍ତୁଙ୍କୁ କ୍ଷତି ପହଞ୍ଚିବାର ସମ୍ଭାବନା ଥାଏ। ତେଣୁ ସେମାନେ ବାହାରକୁ ନଯାଇ ଗୋଟିଏ ସ୍ଥାନରେ ରହି ସ୍ଥାନୀୟ ଲୋକମାନଙ୍କୁ ଜ୍ଞାନ ପ୍ରଦାନ କରିଥାନ୍ତି। ଏଥିସହ ଜୈନ ଧର୍ମର ପ୍ରଚାର ପ୍ରସାର ପାଇଁ ଅନେକ ଧାର୍ମିକ କାର୍ଯ୍ୟ ମଧ୍ୟ କରିଥାନ୍ତି।
श्री विराग सागर जी महाराज की, परम पूज्य आर्यिका माई श्री विदुषी श्री माता जी की, आर्यिका संघ की, जैन धर्म की। सौभाग्य ये होता है कि जब वो साधु और संघों का चतुर्मास करवाते हैं, आप सभी समाज बड़े पुण्य की भागी है कि उन्होंने गुरुदेव की अनन्य शिष्या परम पूज्य आर्यिका माँ विदुषी श्री माता जी का चतुर्मास कराने की भावना भाई है। एक बार आप सभी सकल समाज अनुमोदना की बात।
ध्वजा धर्म की लहराने आए गुरु माता जी, ध्वजा धर्म की लहराने आए गुरु माता जी।
ଏଇଟା ବହୁତ ପୁରୁଣା ଗୋଟେ ଜୈନ ମନ୍ଦିର ଅଛି। ଆଉ ଆମର ସୌଭାଗ୍ୟ ଅଛି କି ବର୍ତ୍ତମାନ ଆମର ମଝିରେ 6ଟା ଜୈନ ଗୁରୁମାତା ବିରାଜମାନ ଅଛନ୍ତି। ଗଣାଚାର୍ଯ୍ୟ ଆଚାର୍ଯ୍ୟ 108 ବିରାଗ ସାଗରଜୀ ମହାରାଜଙ୍କର ସୁଶିଷ୍ୟା 105 ବିଦୁଷୀ ଶ୍ରୀ ମାତାଜୀ ସତ୍ସଙ୍ଗ ଏଠି ବିରାଜମାନ ଅଛି।
ସେ ଆସିଥିଲେ ଖଣ୍ଡଗିରି ଦର୍ଶନ କରିକି। ବର୍ତ୍ତମାନ ଆମର ବହୁତ ଉପକାର ହେଇଛି। ସେମାନେ ହଁ ମାରିଛନ୍ତି, ସେ ଏଇଠି 4 ମାସ ରହିବେ।
एक बार आओ न महावीरा मारे आंगना, ओ थारी घणी रे करा रे मनवार घणाई थारा लाड लड़ा, ओ थारी घणी रे करा रे मनवार घणाई थारा लाड लड़ा। आओ न महावीरा मारे आंगना, एक बार आओ न महावीरा मारे आंगना। सबकी तालियां बजनी चाहिए सरदार प्रभु भगवान का। मन मंदिर में विराजो विराजो मारा गुरुवर जी, विराजो मारा गुरुवर जी, विराजो मारा गुरु।
ओम ह्रीं श्री जिन मुखोद्भवे सरस्वती महादेव्यै नमः। अर्घम।
रुम झुम आओ ना प्रभु जी, रुम झुम रुम झुम आओ ना प्रभु जी, दर्शन करने को तरसे आखड़ी, ओ दर्शन करने भवतापों से तपा हुआ हूँ, तुम चरणों में शांति मिले। क्रोध लोभ मद मान और मत्सर गुरु भक्ति से शीघ्र धुले। भक्ति भाव का निर्मल जल ले गुरु चरणों में पार करूं।
आज हमारे यहाँ माता जी, जो 6 माता जी यहाँ स्थापित हैं, यहाँ आई हुई हैं, उनका चतुर्मास का स्थापना का आज दिवस मनाया जा रहा है। और आज एक बहुत बड़ा पर्व भी है, गुरु पूर्णिमा, तो उसके भी आज हमने यहाँ पे दिन भर कार्यक्रम किए।
रही गुरु चरणों में बिन भाव का चंदन लेकर शांति करूं। परम पूज्य आचार्य भाव हो गया, पूरी जिंदगी का अभाव हो गया। जा मिली वो नदिया सागर से जरूर, जा मिली वो नदिया सागर से जरूर। अरहम की लागिए ये अरहम अणु अणु में गाजे, ये अरहम अणु चरणों में लज पाकर ये जीव बदल जाए। तो वरदान की फिर ना पाऊं जन्म दोबारा। रोम
फिर मैंने एक दिन विचार किया कि नहीं, आसाम में बंधुओं ये बच्चियां तो आएंगी, लेकिन मैं
पुराया बल सजाया चौक पुराया।
आज हमारे कटक नगरी में आचार्य श्री विराग सागर जी की शिष्या 105 श्री विदुषी श्री माता जी का चतुर्मास कलश स्थापना हुआ है।
चक्रवर्ती क्षमता मूर्ति गणाचार्य 108 श्री विराग सागर जी महाराज यति वरेभ्यो नमः। जय समाज के भाव।
सकल समाज के भाव।
देवादी प्रभु का रास्ता बताया है, कैसे प्रभु बनना, ये मार्ग सिर्फ गुरु ने बताया है। प्रभु और कहा था कि माता जी संतोष जी हमारे यहाँ से शास्त्र भेंट करेंगे, अपने मन की बात।